ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଶିଶୁମାନଙ୍କ ନିକଟରେ ବହୁ ଶକ୍ତି ଓ ସାମର୍ଥ୍ୟ ରହିଛି। ଆମ ରାଜ୍ୟରେ କଳାକୁ ଉଚିତ ସମ୍ମାନ ଦିଆଯାଇ ପାରୁନାହିଁ। ପ୍ରୋତ୍ସାହନ ମିଳିଲେ ଶିଶୁ କଳାକାରମାନେ ପରବର୍ତ୍ତୀ ଜୀବନର ଶ୍ରେଷ୍ଠ କଳାକାର ହୋଇପାରିବେ ବୋଲି ଦ୍ୱାଦଶ ଜାତୀୟ ଶିଶୁ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବକ୍ତାମାନେ ମତ ଦେଇଥିଲେ। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଶିଶୁ ବାର୍ତ୍ତା ପକ୍ଷରୁ ଆୟୋଜିତ ଦ୍ୱାଦଶ ଜାତୀୟ ଶିଶୁ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଅଭିବ୍ୟକ୍ତିରେ କହିଥିଲେ ଯେ ଶିଶୁମାନଙ୍କ ନିକଟରେ ରହିଛି ଅନେକ ସମ୍ଭାବନା। ସେମାନଙ୍କୁ ଆମେ ଆଗକୁ ନେଇପାରିଲେ କଳାକ୍ଷେତ୍ର ସମୃଦ୍ଧ ହୋଇପାରିବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୁରୀ ଆର୍ଟିଷ୍ଟ ସଂଘର ସଭାପତି ବିକାଶ ଦତ୍ତ, ସମ୍ପାଦକ ରାମକୃଷ୍ଣ ମହାପାତ୍ର, ମଞ୍ଚ ଅଭିନେତା ମାନସ ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ମଞ୍ଚର ଘୋର ଅଭାବ ରହିଛି। ସେହି ପ୍ରତିଭାମାନଙ୍କୁ ବିକାଶ ପାଇଁ ଶିଶୁ ବାର୍ତ୍ତାର ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହି ଅବସରରେ ନୃତ୍ୟଗୁରୁ ଜିତେନ୍ଦ୍ର କୁମାର ଦାସ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଏଲ୍ ଗଙ୍ଗୋତ୍ରୀ ଦାସଙ୍କୁ ମଞ୍ଚରେ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶିଶୁଶିଳ୍ପୀଙ୍କ ଦ୍ୱାରା ଆସାମ ପ୍ରଦେଶର ଲୋକନୃତ୍ୟ ବିହୁ, ଆମ ରାଜ୍ୟର ସମ୍ବଲପୁରୀ ଢୁମ୍ପା ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରବଳ ଜନସମାଗମ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ଶିଶୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଭାକର ସାହୁ ପ୍ରମୁଖ ସଂଯୋଜନା କରିଥିଲେ। Bureau report, JSB TV.